ଡ଼କ୍ଟର ଏ.ପି.ଜେ. ଅବଦୁଲ କାଲାମ ଭାରତର ବରପୁତ୍ର। ଆସନ୍ତୁ ଜାଣିବା ତାଙ୍କର କିଛି ପ୍ରେରଣାତ୍ମକ ବାଣୀ। ଈଶ୍ୱର ଆମମାନଙ୍କର ସ୍ରଷ୍ଟା, ଯିଏ ଆମ ମସ୍ତିଷ୍କ ଏବଂ ବ୍ୟକ୍ତିତ୍ୱରେ ଅଦ୍ଭୁତ କ୍ଷମତା ଓ ସାମର୍ଥ୍ୟ ଭରି ଦେଇଛନ୍ତି। ପ୍ରାର୍ଥନା ଆମକୁ ସେ କ୍ଷମତା ହାସଲ କରିବାକୁ ଏବଂ ବିକଶିତ କରିବାକୁ ସାହାଯ୍ୟ କରେ। ଉତ୍ତମ ପୁସ୍ତକ 100 ବନ୍ଧୁକ ସହିତ ସମାନ, କିନ୍ତୁ ଏକ ଉତ୍ତମ ବନ୍ଧୁ ଗୋଟିଏ ପୁସ୍ତକାଳୟ ସହିତ ସମାନ ହୋଇପାରେ। ଜୀବନରେ ସଫଳତା ଉପଲବ୍ଧି କରିବା ପାଇଁ ତୁମକୁ ଇଚ୍ଛା, ବିଶ୍ୱାସ ଏବଂ ଆଗ୍ରହ, ଏହି ତିନି ଶକ୍ତିକୁ ପ୍ରୟୋଗ କରିବାକୁ ପଡ଼ିବ। ଈଶ୍ୱର ଆମକୁ ଚିରସ୍ଥାୟୀ ନୀଳ ଆକାଶର ପ୍ରତିଶ୍ରୁତି ଦେଇନାହାନ୍ତି। ଈଶ୍ୱର ଆମକୁ ମେଘ ବିନା ସୂର୍ଯ୍ୟର ବି ପ୍ରତିଶ୍ରୁତି ଦେଇନାହାନ୍ତି। ଦୁଃଖ ବିନା ଖୁସି ଏବଂ ବ୍ୟଥା ବିନା ଶାନ୍ତିର ପ୍ରତିଶ୍ରୁତି ବି ଭଗବାନ ଦେଇନାହାନ୍ତି। ତୁମେ ଯଦି ତୁମର ପଦଚିହ୍ନ ସମୟର ବାଲିରେ ଥାପିବାକୁ ଚାହୁଁଥାଅ, ପାଦକୁ ଘୋଷାରି ଚାଲୁନାହିଁ। ଦିବସ ପକ୍ଷୀକୁ ବୃଥାରେ ଉଡ଼ିବାକୁ ଦିଅ ନାହିଁ, କାରଣ ଥରେ ଉଡ଼ିଗଲେ ଆଉ ସୁନା ଦେଇ ବି ତୁମେ ଦିନକୁ କିଣିପାରିବ ନାହିଁ। ପ୍ରତିକୂଳ ପରିସ୍ଥିତି ହିଁ ଆମକୁ ଆତ୍ମବିଶ୍ଳେଷଣ ପାଇଁ ସୁଯୋଗ ଦେଇଥାଏ। ସୂର୍ଯ୍ୟ ପରି ଚମକିବାକୁ ହେଲେ ପ୍ରଥମେ ସୂର୍ଯ୍ୟ ପରି ଜଳିବାକୁ ପଡ଼ିବ। ଆମେ ରାତିରେ ଶୋଇ ଯେଉଁ ସ୍ୱପ୍ନ ଦେଖୁ, ସିଏ ଅସଲ ସ୍ୱପ୍ନ ନୁହେଁ। ଅସଲ ସ୍ୱପ୍ନ ତ ନିଜେ ପୂରା ନ ହେବା ପର୍ଯ୍ୟନ୍ତ ଆମକୁ ଶୋଇବାକୁ ଦିଏ ନାହିଁ। ସ୍ୱପ୍ନ, ସ୍ୱପ୍ନ, ସ୍ୱପ୍ନ। ସ୍ୱପ୍ନ ବିଚାରରେ ଓ ବିଚାର ପରିଣାମରେ ପରିବର୍ତ୍ତିତ ହୁଏ। ସ୍ୱପ୍ନ ପୂରା କରିବାକୁ ହେଲେ ପ୍ରଥମେ ସ୍ୱପ୍ନ ତ ଦେଖିବାକୁ ପଡ଼ିବ। ଭାରତର ମହାନାୟକଙ୍କୁ ପ୍ରତିମା ନାୟକର ଛୋଟ ଶ୍ରଦ୍ଧାଞ୍ଜଳି।